ହ୍ୟାଲୋ ଭାଇ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ବନ୍ଧୁଗଣ, ଯେଉଁ ପିଲାମାନେ OSSTET ପରୀକ୍ଷା ଦେଇ ସାରିଛନ୍ତି ୟା ଫିର୍ ଦେବାକୁ ଯାଉଛନ୍ତି ଆଗାମୀ ଦିନମାନଙ୍କରେ, ସେ LTR ହେଉ କି SSD, OAVS ହେଉ କି OSSCର ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା, ସେହି ସମସ୍ତ ଭିଉଅର୍ସ ଆସ୍ପାରେଣ୍ଟସମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ରିସେଣ୍ଟଲି ହେଇଥିବା OSSTET 2024ର ଅନଅଫିସିଆଲ୍ ଆନ୍ସର୍ କି, ଯେଉଁଟାକି ଏଇ ଭିଡ଼ିଓରେ କଭର୍ କରାଯିବ। History and political science area around 30 questions ନିଆଯିବ। ଏଥିରେ 30 କ୍ୱେଶ୍ଚନ୍ସର 30 ମିନିଟ୍ସ ଭିତରେ ହିଁ ଭେରି ସର୍ଟଲି ଆମେ ୟାର ଆନ୍ସର୍ କି ଦେଖିବା ଏବଂ ମୁଖ୍ୟତଃ ତା'ର ଯାହା ବି କନସେପଚୁଆଲ୍ କ୍ଲାରିଟି ଆଡ଼କୁ ଆମେ ଟିକେ ଯିବାକୁ ଚେଷ୍ଟା କରିବା। ଏହି ଭିଡ଼ିଓ ସେହି ସମସ୍ତ ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ ମୁଖ୍ୟତଃ ଓଷ୍ଟେଟ୍ ଦେଇଛନ୍ତି ୟା ଫିର୍ ଆଗାମୀ ଦିନମାନଙ୍କରେ ଯେଉଁ ପିଲାମାନେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଟିଚିଂ ଜବ୍ର ଦେବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ଏଟାକୁ ଆପଣ ଭାବିପାରନ୍ତି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବୋଲି ମଧ୍ୟ, ୟା ଫିର୍ ଆପଣମାନେ ୟାକୁ ଆନ୍ସର୍ କି ଭାବିପାରନ୍ତି, ୟା ଫିର୍ ଆପଣମାନଙ୍କ ପାଇଁ ଇଏ ଗୋଟେ ରାପିଡ଼ ରିଭିଜନ୍ ହେଇପାରେ। କେଉଁଭଳି ଭାବରେ କ୍ୱେଶ୍ଚନ୍ ଡିଜାଇନ୍ କରାଯାଉଛି ଆପଣ ଦେଖିପାରିବେ। କାଳ ବିଳମ୍ବ କରିବାନି, ସିଧାସଳଖ ଆମେ ଯିବା। ପ୍ରଥମ ପ୍ରଶ୍ନ କ'ଣ ଥିଲା ସାଙ୍ଗମାନେ, ଟିକେ ଦେଖିଦିଅନ୍ତୁ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଇଏ ହେଉଛି ଆପଣଙ୍କର ସେଟ୍ ଏ ମୁଁ ଧରିଛି। ଆପଣମାନେ ଯଦି ଅନ୍ୟ କିଛି ସେଟ୍ ଦେଇଥିବେ, ତାହେଲେ ସିରିଏଲ୍ ହୁଏତ ଭିନ୍ନ ହେଇପାରେ। ଦେଖିଦିଅନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କୁ କହୁଛି, which of the following is not one of the edicts or inscription issued by Ashoka? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଶୋକଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ଏକ ଏଡିକ୍ଟସ୍ ବା ଇନସ୍କ୍ରିପସନ୍ ନୁହେଁ ବୋଲି ଆପଣଙ୍କୁ ପଚରାଯାଉଛି। ଅପସନ୍ ଦେଖିଦିଅନ୍ତୁ, Delhi Topra pillar inscription, Bhabru edicts, Kalinga edicts and Junagadh rock inscriptions. ଏମାନଙ୍କ ମଧ୍ୟରୁ ବନ୍ଧୁଗଣ, ଏଇ ତିନିଟା ଯାକ ହେଉଛି ଆପଣଙ୍କର ଇନସ୍କ୍ରିପସନ୍ ଇସ୍ୟୁଡ୍ ବାଇ ଅଶୋକା। ବା ଡେଲି ଟୋପ୍ରା ପିଲର ଇନସ୍କ୍ରିପସନ୍, ଏଇ ଡେଲି ଟୋପ୍ରା ପିଲର ଇନସ୍କ୍ରିପସନ୍ ଇଏ this is not one of the edict inscription issued by Ashoka. Next question, Nitisara, a work on polity addressed to the king, is credited to which of the following? ଯେ କିଏ ତାକୁ ଲେଖିଥିଲେ? ନୀତିସାର ଯେଉଁ ବହିଟି ଅଛି, ଯାହାକି ପଲିଟି ସମ୍ପର୍କରେ ଲିଖିତ ହୋଇଅଛି, ତାହା ଟୁ କିଙ୍ଗ, ତାକୁ କିଙ୍ଗ ସମ୍ପର୍କରେ ଲେଖାଯାଇଛି। Credit to which of the following? କିଏ ତାକୁ ଲେଖିଛନ୍ତି? ସିଧାସଳଖ ଏହାର ଉତ୍ତର ହେଉଛି କାମନ୍ଦକ। ପତଞ୍ଜଳି, ପାଣିନି, କୌଟିଲ୍ୟ ଏମାନେ ଲେଖିନାହାନ୍ତି ଏ ବହି। ୟାକୁ ଲେଖିଛନ୍ତି କିଏ ନା କାମନ୍ଦକ। Next question you see, which of the following literary works was not composed by Harshavardhana? Harshavardhana ପିଲାମାନେ କିଏ କେଉଁଟା ଲେଖି ନାହାନ୍ତି ବୋଲି କୁହାଯାଉଛି ଏଠି। ଦେଖିଦିଅନ୍ତୁ, ରତ୍ନାବଳୀ, ନାଗାନନ୍ଦ, ଦେନ୍ ପ୍ରିୟଦର୍ଶିକା, କାଦମ୍ବରୀ। ମନେ ରଖନ୍ତୁ, ଏଠି ଯେଉଁ ଆପଣଙ୍କ ରତ୍ନାବଳୀ, ନାଗାନନ୍ଦ, ପ୍ରିୟଦର୍ଶିକା ଏ ସବୁ ଯାକ ଲେଖିଛନ୍ତି ହର୍ଷବର୍ଦ୍ଧନ। ଲେଖିନାହାନ୍ତି କ'ଣ? କାଦମ୍ବରୀ ଲେଖିନାହାନ୍ତି। ଏ କାଦମ୍ବରୀ, it is not the part of the literature written by Harshavardhana. ବୁଝିଗଲେ? କାରଣ ୟାକୁ ଲେଖିଛନ୍ତି ପିଲାମାନେ ତାଙ୍କର ଯିଏ କୋର୍ଟ ପଏଟ୍ ଥିଲେ, କୋର୍ଟ ପଏଟ୍ ହେଉଛନ୍ତି ବାଣଭଟ୍ଟ, ଲେଖିଛନ୍ତି କାଦମ୍ବରୀ। ସେଥିପାଇଁ ଆପଣଙ୍କୁ ଏଇ ପ୍ରଶ୍ନଟି ଟିକେ ଟେକ୍ନିକାଲ ଫିଲ୍ ହେଇପାରେ। The reign of which of the following sultan is said to mark the highest point of territorial expansion of Delhi Sultanate? Delhi ସୁଲତାନ ଶାସନରେ ସବୁଠୁ ଅଧିକ ଟେରିଟୋରିଆଲ ଏକ୍ସପାନ୍ସନ୍ କେଉଁ ରାଜାଙ୍କ ସମୟରେ ହେଇଥିଲା? ଆପଣମାନେ ଜାଣିଛନ୍ତି ଯେ ଯେଉଁ ଡେଲି ସୁଲତାନର ପାଞ୍ଚଟି ରାଜବଂଶ ଭିତରୁ ଜଣେ ଗୋଟେ ରାଜବଂଶ ଥିଲା, ଗୋଟେ ବହୁତ ପପୁଲାର ଏବଂ ଭେରି ଭେରି ପାୱାରଫୁଲ୍ ରାଜବଂଶ ଥିଲା ତୁଗଲକ ରାଜବଂଶ। ସେ ତୁଗଲକ ରାଜବଂଶର ଜଣେ ରାଜା ଥିଲେ ମହମ୍ମଦ ବିନ୍ ତୁଗଲକ। ଏ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ highest point of territorial expansion ହେଇଥିଲା at the Delhi Sultanate. So this will be the correct answer for the questions. Now friends, come to question number 75. Which of the following was not one of the chief characteristics of architecture of Akbar period? Architecture ଯାହାକି ଆକବର ପିରିୟଡ଼ଙ୍କର ସେହି ସମୟରେ ଯାହା ସ୍ଥାପତ୍ୟ ଥିଲା, ସେ ସ୍ଥାପତ୍ୟମାନଙ୍କ ମଧ୍ୟରୁ କେଉଁଟି ୟାର ଏକ ଅଙ୍ଗ ନୁହେଁ? କ'ଣ ବି ବ୍ୟବହାର ହେଉଥିଲା? ଏଇଟା ଗୋଟେ OPSC question ଟାଇପ୍ର କ୍ୱେଶ୍ଚନ୍ ଅଛି। ଆପଣଙ୍କର OCSରେ ଏଇଭଳିଆ, OCS ପ୍ରିଲିମ୍ରେ ଏଇଭଳିଆ କ୍ୱେଶ୍ଚନ୍ ଆସେ। Extensive use of red sandstone, then increased use of marble, use of petra dura, then placing of tombs in garden setting. ଚାରି ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ଦେଇଛି, ଆର୍କିଟେକ୍ଚର କ୍ୟାରେକ୍ଟରିଷ୍ଟିକ୍ସ ଦେଇଛି। ପ୍ରଶ୍ନ ପଚାରୁଛି, ଏମାନଙ୍କ ମଧ୍ୟରୁ କେଉଁଟି ଅଶୋକ ଆକବରଙ୍କ ପିରିୟଡ଼ ସମୟର ନୁହେଁ ବୋଲି କହିଛି ବୋଲେ ନଟ୍ ନୁହେଁ ବୋଲି କହିଛି। କେଉଁଟି ନୁହେଁ ଦେଖିଦିଅନ୍ତୁ। ୟାର ସଠିକ୍ ଉତ୍ତର ହେଉଛି ୟୁଜ୍ ଅଫ୍ ଦେଖିଦିଅନ୍ତୁ, use of Petra Dura, use of Petra Dura। ଏଇଟା ଏଇ ଯେଉଁ ପିଟ୍ରା ଡ୍ୟୁରା, ଏଇଟା ତାଙ୍କ ସମୟରେ ୟୁଜ୍ ହେଇନାହିଁ। ବାକି ତାଙ୍କ ସମୟରେ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ମଧ୍ୟ ବ୍ୟବହାର ହେଇଛି, ତାଙ୍କ ସମୟରେ ମାର୍ବଲ ମଧ୍ୟ ବ୍ୟବହାର ହେଇଛି, ତାଙ୍କ ସମୟରେ tomb in the garden setting, garden setting ଭିତରେ ଟମ୍କୁ ପ୍ଲେସ୍ କରିବା, ଏସବୁ ଯାକ ତାଙ୍କ ସମୟରେ ହେଉଥିଲା। କାହା ସମୟରେ? ଆକବରଙ୍କ ପିରିୟଡ଼ରେ। କିନ୍ତୁ ଏଇ ଯେଉଁ ପିଟ୍ରା ଡ୍ୟୁରା, ଏଇଟା ହେଇନଥିଲା। ସେଇଥିପାଇଁ ଆପଣଙ୍କୁ ଟିକେ ଟେକ୍ନିକାଲି ଏଟାକୁ ଡିଲ୍ କରିବାକୁ ପଡ଼ିବ। 76, which of the following Indian rulers was first to sign the Treaty of Subsidiary Alliance of Lord Wellesley? ଆପଣ ଜାଣିଛନ୍ତି, ସବସିଡ଼ିଆରୀ ଏଲିଏନ୍ସ ଲର୍ଡ଼ ୱେଲସଲି ତାକୁ ଇମ୍ପୋଜ୍ କରିଥିଲେ ଏବଂ ଏଥିରେ ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି ଯେ କେଉଁ ଭାରତୀୟ ରାଜା ପ୍ରଥମ ଥର ପାଇଁ ଏ ଯେଉଁ ସବସିଡ଼ିଆରୀ ଏଲିଏନ୍ସରେ ସିଗ୍ନେଚର୍ କରିଥିଲେ ବା ତାର ଶିକାର ହେଇଥିଲେ ବା ସେଥିରେ ରାଜି ହେଇଥିଲେ ବା ରାଜି ହେବାକୁ ପଡ଼ିଥିଲା? ଦେଖନ୍ତୁ, ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି ଏଠି କ'ଣ, ମାନେ ସବସିଡ଼ିଆରୀ ଏଲିଏନ୍ସର ପ୍ରଥମ ଇଣ୍ଡିଆନ୍ ରୁଲର କିଏ ତାକୁ ଏକ୍ସେପ୍ଟ କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ ହୋଇଥିଲେ? ଓକେ, ସୋ କିଏ ସେ? ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ଆପଣଙ୍କ ruler of Mysore, Nizam of Hyderabad, Nawab of Awadh and ruler of Tanjore. So here the correct answer will be, କିଏ ସବସିଡ଼ିଆରୀ ଆଲାଏନ୍ସକୁ ପ୍ରଥମେ ଗ୍ରହଣ କରିଥିଲେ ନା ନିଜାମ ଅଫ୍ ହାଇଦ୍ରାବାଦ। ନିଜାମ ଅଫ୍ ହାଇଦ୍ରାବାଦ। ହାଇଦ୍ରାବାଦଟା ଆପଣ ଜାଣିଛନ୍ତି, ସବୁଠୁ ଶେଷରେ ସ୍ୱାଧୀନ ହେଇଥିଲା। ଓକେ, ସବୁଠୁ ଶେଷରେ ସ୍ୱାଧୀନ ହେଇଥିଲା ହାଇଦ୍ରାବାଦ। ସେଠାରେ ଯେଉଁ ନିଜାମ ଥିଲେ, ସେ ସବସିଡ଼ିଆରୀ ଆଲାଏନ୍ସ ଟ୍ରିଟିରେ ଯେଉଁଟାକି ୱେଲସଲି ପ୍ରଚଳିତ କରିଥିଲେ, ତାକୁ ସେ ସାଇନ୍ କରିଥିଲେ। He was the first ruler. Then friends, come to 77, which of the following is not matched correctly? କ'ଣ ଲେଖା ହେଇଛି ଏଠି ଦେଖିଦିଅନ୍ତୁ। କିଛିଟା ବହି ଅଛି, କିଛିଟା ନାଁ ଅଛି। ମହାତ୍ମା ଗାନ୍ଧୀ ହିନ୍ଦ ସ୍ୱରାଜ ଲେଖିଥିଲେ, ଠିକ୍ ଅଛି। ବି ଆର୍ ଆମ୍ବେଦକର Annihilation of Caste ଲେଖିଥିଲେ, ଠିକ୍ ଅଛି। ତାପରେ ଆଉ ଦେଖିଦିଅନ୍ତୁ, ରାଜା ରାମମୋହନ ରୟ A Gift to the Monotheist ଲେଖିଥିଲେ, କିନ୍ତୁ ବାଲ ଗଙ୍ଗାଧର ତିଲକ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପିଲାମାନେ ଲେଖିନଥିଲେ, କାରଣ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଲେଖିଛନ୍ତି କିଏ? ମୌଲାନା ଅବୁଲ କଲାମ ଆଜାଦ। ଇଣ୍ଡିଆନ୍ ୱିନ୍ସ ଫ୍ରିଡ଼ମ୍ ଲେଖିଛନ୍ତି ଦ କ'ଣ? ମୌଲାନା ଅବୁଲ କଲାମ ଆଜାଦ, ଠିକ୍ ଅଛି, first education minister of India. ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ କହିଛି? Not ମ୍ୟାଚ୍ଡ କହିଛି। ତେଣୁ ଡି ହେବ ସଠିକ୍ ଉତ୍ତର। ବାକି ସବୁ ମ୍ୟାଚ୍ ହେଇକି ଅଛି, ଡି ହେବ ସଠିକ୍ ଉତ୍ତର। ଦେଖିଦିଅନ୍ତୁ, which of the following is not correctly match? ପୁଣି ସେଇଭଳିଆ ଗୋଟେ ଦେଇଛି। ଦେଖିଦିଅନ୍ତୁ, କେଉଁ ରାଜବଂଶ ବା କେଉଁ ବ୍ୟକ୍ତି କେଉଁ ବିଦ୍ରୋହ ସହିତ ସମ୍ପୃକ୍ତ? କ୍ୱେଶ୍ଚନ୍ ନମ୍ବର 78, କେଉଁ ବିଦ୍ରୋହ ସହିତ କେଉଁ ବ୍ୟକ୍ତି ସମ୍ପୃକ୍ତ? ରୁଷିଆନ୍ ରିଭଲ୍ୟୁସନ୍ ମନେ ଅଛି ଆପଣଙ୍କୁ? ରୁଷିଆନ୍ ରିଭଲ୍ୟୁସନ୍ରେ, ଓକେ, ମୋନାରଭ ଯେଉଁଟା ଦେଇଛି ଆପଣଙ୍କର ଯେ ରୋମାନୋଭ, ଓକେ, ଯେଉଁ ରୋମାନୋଭ ଡାଇନେଷ୍ଟି ରୁଷିଆନ୍ ରିଭଲ୍ୟୁସନ୍ ସହିତ ସମ୍ପୃକ୍ତ କି? Yes, that dynasty, entire dynasty was associated with Russian revolutions, so it is okay. Then the First World War, Archduke Franz Ferdinand। ଏଟା ଆପଣ ପଢ଼ିଛନ୍ତି ଫ୍ରାନ୍ସ ଫର୍ଡିନାଣ୍ଡଟା, ଓକେ। ତେଣୁ ଆର୍କଡ୍ୟୁକ୍ ଫର୍ଡିନାଣ୍ଡଙ୍କ ନାଁ ଆପଣ ଫାର୍ଷ୍ଟ ୱାର୍ଲଡ ୱାର୍ରେ 1914 ମସିହାରେ ପଢ଼ିଛନ୍ତି ଆପଣ। Then you see Second World War, Adolf Hitler। ଆପଣ ପୁରାପୁରି ପଢ଼ିଛନ୍ତି ଜର୍ମାନୀର ଆଡଲଫ ହିଟଲରଙ୍କ କଥା। ତାପରେ ଏଇଟା କରେକ୍ଟଲି ମ୍ୟାଚ୍ଡ ଅଛି, ମ୍ୟାଚ୍ କେଉଁଟା ନାହିଁ? ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ପଞ୍ଚଶୀଲ ଏଗ୍ରିମେଣ୍ଟଟା ୟୁଏନ୍ରେ ହେଇନଥିଲା। ପଞ୍ଚଶୀଳ ୟୁଏନ୍ରେ ହେଇନଥିଲା। ବୁଝିଛନ୍ତି ଆପଣ? ପଞ୍ଚଶୀଳ ରାଜିନାମା ଯେଉଁ ହେଇଥିଲା, ପାଞ୍ଚଟି ଟର୍ମ ଆଣ୍ଡ କଣ୍ଡିସନରେ ସବୁ ଦେଶମାନେ ଏଥିରେ ରାଜି ହେବା, ଏହା ୟୁନାଇଟେଡ୍ ନେସନ୍ର କାମ ନଥିଲା। ବୁଝିହେଉଛି? ତେଣୁ ଏଥିରେ ନାଟୋ, ୟୁନେସ୍କୋ ଅନେକ ଗୁଡ଼ାଏ ସମସ୍ତେ ମିଶିକି ଥିଲେ। ଏଥିରେ ଭାରତରୁ ମଧ୍ୟ ଆମର ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଏହାର ଗୋଟେ ପାର୍ଟ ଥିଲେ। ଯିବା ଆଗକୁ ଚାଲନ୍ତୁ। Question number 79, the practice of judicial review, ଏଇ ଯେଉଁ ଜୁଡ଼ିସିଆଲ ରିଭ୍ୟୁ, ନ୍ୟାୟିକ ପୁନରାବଲୋକନ, in the Indian Constitution was borrowed from which of the following constitution? କେଉଁ ଦେଶରୁ ଆନିତ ହୋଇଅଛି? ଅଷ୍ଟ୍ରେଲିଆନ୍, ଫ୍ରେଞ୍ଚ, କାନାଡ଼ିଆନ୍, ଆମେରିକାନ୍। ଆପଣ ଦେଖନ୍ତୁ, ଜୁଡ଼ିସିଆଲ ରିଭ୍ୟୁଟା କାହାର ପାର୍ଟ? ଜୁଡ଼ିସିଆଲ ରିଭ୍ୟୁ ଦେଖିଦିଅନ୍ତୁ। ପ୍ରଥମ କଥା ହେଲା, ଜୁଡ଼ିସିଆଲ ରିଭ୍ୟୁ କ'ଣ? ଯାହା ବି ଜଜମେଣ୍ଟ ଦିଆଯିବ, ତାକୁ ପୁଣି ଗୋଟେ ମାନେ ଧରି ନିଆଯାଉ ଆମର ପାର୍ଲାମେଣ୍ଟରୁ କିଛି ବି ଲ ଯଦି ବାହାରିଲା, ତାହେଲେ ତାହା କେତେ ଲୋକଙ୍କ ପାଇଁ ହିତକର, ତାକୁ ରିଭ୍ୟୁ କରିବା ପାଇଁ ମଧ୍ୟ ଉପରେ ଜଣେ ବସିଛନ୍ତି, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଏଇ ଯେଉଁ କଣ୍ଡିସନଟି କେଉଁଠୁ ଆସିଛି? It has been borrowed from the constitution of କାହା, କେଉଁଠୁ କୁହନ୍ତୁ ଟିକେ କମେଣ୍ଟରେ କହିଲେ। Yes, you are very much correct. So the judicial review system has been borrowed from the Constitution of America, that is USA, America, option number D. ଠିକ୍ ଅଛି, ଫ୍ରେଞ୍ଚ ନୁହଁ କିମ୍ବା କାନାଡ଼ିଆନ୍ ମଧ୍ୟ ନୁହଁ। The correct answer is the judicial review, that is American Constitution. ଏଠି ଦେଖିଦିଅନ୍ତୁ, which of the following article deals with the procedures of amendment of the Indian Constitutions? Amendment କଥା ଭାରତୀୟ ସମ୍ବିଧାନର କେଉଁ ଧାରାରେ ଉଲ୍ଲିଖିତ ହୋଇଅଛି? So here options are given to you like Article 168, 268, 368 and 70. 168 ପିଲାମାନେ ଷ୍ଟେଟ୍ ଲେଜିସ୍ଲେଚର ଗଭର୍ଣ୍ଣର କଥା କୁହାଯାଇଛି। 268 ଯେଉଁଟା ଟେକ୍ସେସନ୍ କଥା କୁହାଯାଇଛି।
368 ଯେଉଁଟା, this is the correct answer, ଯେଉଁଟାକି ଆପଣଙ୍କର ଆମେଣ୍ଡମେଣ୍ଟ କଥା କୁହାଯାଉଛି। ଏବଂ 370 ତ ଆପଣ ଜାଣିଛନ୍ତି, ଯାହାକୁ ଉଚ୍ଛେଦ କରିଦିଆଗଲା। ଆମର ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ତାକୁ 370ରେ ଉଚ୍ଛେଦ କରିଦିଆଗଲା। So here the correct answer will be 368। ମନେ ରହିଲା? ଚାଲନ୍ତୁ, right to property, which was originally a fundamental rights, was abolished by which of the constitutional amendment? କେଉଁ ସାମ୍ବିଧାନିକ ସଂଶୋଧନ ଆଇନ ବଳରେ ସମ୍ପତ୍ତିଗତ ଅଧିକାର, ଯାହାକି ମୂଳରୁ ମୌଳିକ ଅଧିକାର ଥିଲା, ଏହାକୁ ଉଚ୍ଛେଦ କରିଦିଆଗଲା? 40ତମ, 42ତମ, 44ତମ, 46ତମ। ମନେ ପକାନ୍ତୁ 1978 କଥା, କାରଣ ଆପଣଙ୍କର 76 ପରେ 78 ଆସିଲା। 1978ରେ କ'ଣ ହେଇଥିଲା ନା 44th amendment ଆସିଥିଲା, କାହିଁକିନା 42 ୟା ପୂର୍ବରୁ, 42 ୟାର 2 ବର୍ଷ ଜଷ୍ଟ ପୂର୍ବରୁ ଆସିଥିଲା। 76ରେ 42nd ଆସିଥିଲା। ତେଣୁ 42ndରେ ଏହା ନୁହେଁ, ଅନେକ ପିଲା 42nd ସହିତ ୟାକୁ ଟିକେ କନଫ୍ୟୁଜନ୍ କରନ୍ତି। 42ndରେ ଆହୁରି ବହୁତ ଜିନିଷ ହେଇଥିଲା, ଯେମିତିକି ଆମର ପ୍ରିଏମ୍ବୁଲରେ ବହୁତ ଜିନିଷ ଏଡ଼୍ ହେଇଥିଲା। ତାପରେ ଆମର ୟେସ୍, ଆମର ଯେଉଁ ରାଇଟ୍ ଟୁ କ'ଣ ସେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ବହୁତ ଜିନିଷ ଏଡ଼୍ ହେଇଥିଲା। ଏଇ ଜିନିଷ ଗୁଡ଼ାକ ଆମେ ପରେ ପରେ ଦେଖିଛେ। କିନ୍ତୁ ଆମର ଏଇ ଯେଉଁ ପାର୍ଟିକୁଲାର ପ୍ରୋଭିଜନ୍ କଥା, ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଯିବା, this was purely on happen on 44th amendment 1978। ଏବଂ ବର୍ତ୍ତମାନ ତାକୁ କେଉଁଠି ରଖିଦିଆଗଲା? ବର୍ତ୍ତମାନ 300 ଏରେ ତାକୁ ଗୋଟେ ଲେଗାଲ୍ ରାଇଟ୍ସ ଭାବରେ ସ୍ଥାନିତ କରିଦିଆଯାଇଛି। ଓକେ, 81 ଗଲା। Now come to 82, National Integration Council। ପିଲାମାନେ ମନେ ପକାନ୍ତୁ ଇଣ୍ଟିଗ୍ରେସନ୍ କାଉନସିଲ୍। ଆଚ୍ଛା, ଇଣ୍ଟିଗ୍ରେସନ୍ କାଉନସିଲ୍ କାହିଁକି ହେବ? ମନେ ପକାନ୍ତୁ, ଯେତେବେଳେ କନଷ୍ଟିଟ୍ୟୁସନ୍ର 42nd amendment ଆସିଲା 76ରେ, 76ର ଜଷ୍ଟ ପୂର୍ବରୁ ଗୋଟେ କାଉନସିଲ୍ ତିଆରି କରାଗଲା ଏବଂ ସେଇ ଯେଉଁ କାଉନସିଲ୍ ବିଚାର କରିବ ଯେ ଯେଉଁ ଇଣ୍ଟିଗ୍ରେଟେଡ଼ ହେବ, କାହିଁକିନା ଭାରତ ତ ବିଛେଇ ହେଇ ଏପଟ ସେପଟ ରହିଛି ନା, ବହୁତ ଏପଟ ସେପଟ, I mean ପାଖାପାଖି 545 ଦେଶୀୟ ରାଜ୍ୟ ଏପଟ ସେପଟ ହେଇଛି। ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ସେମାନେ କେତେ ଜଣ କେତେ ଜଣ ସେଥିରେ ସାମିଲ ହେଇନାହାନ୍ତି। ତ ଇଣ୍ଟିଗ୍ରେସନ୍ କେମିତି ହେବ? ସେଥିପାଇଁ ଗୋଟେ ଇଣ୍ଟିଗ୍ରେସନ୍ କାଉନସିଲ୍ ସ୍ଥାପନ କରାଗଲା ପିଲାମାନେ, କେବେ? 1961ରେ। ଏବଂ 1961ରେ ଇଣ୍ଟିଗ୍ରେସନ୍ କାଉନସିଲ୍ ଆସିଲା ଏବଂ 42nd amendment ପାଇଁ ଗୋଟେ ପଥ ପ୍ରଶସ୍ତ କଲା, ଯାହାର ରେକମେଣ୍ଡେସନ୍ସ ମାଧ୍ୟମରେ ଏଇ ଯେଉଁ ଇଣ୍ଟିଗ୍ରିଟି ୱାର୍ଡ଼ଟା ପରବର୍ତ୍ତୀ ସମୟରେ କନଷ୍ଟିଟ୍ୟୁସନରେ ଏଡ଼୍ ବି ହେଇଥିଲା। 82 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ତାପରେ ଯିବା ଆଗକୁ, 83। Which of the following commission was constituted to deal with the center state relation? ମନେ ପକାନ୍ତୁ, ସେଣ୍ଟର ଷ୍ଟେଟ୍ ରିଲେସନ୍କୁ କିଏ କରିବ ନା ସରକାରିଆ କମିଶନ, ସରକାରିଆ, option number A। Centre state ରିଲେସନ୍ର ଯେଉଁ ଆମର ଯେଉଁ ଫେଡରାଲିଜିମ୍ ପାଠରେ ସେଣ୍ଟର ଅଫ୍ ଷ୍ଟେଟ୍ ଭିତରେ ଯେଉଁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ ରହିବ, ଲେଜିସ୍ଲେଟିଭ୍ ରିଲେସନ୍ ରହିବ, ଫାଇନାନ୍ସିଆଲ୍ ରିଲେସନ୍ସ ରହିବ, ଏଇ ଯେଉଁ ରିଲେସନ୍ସ ଗୁଡ଼ିକୁ ଡ୍ର କରିବା ପାଇଁ ଗୋଟେ କମିଶନ ସ୍ଥାପନ କରାଯାଇଥିଲା, ସରକାରିଆ Commission, to deal with the issues related to the center state relation in India. Then friends, come to the next question, 84. The power of the Supreme Court of India to decide disputes between state and center falls under the original jurisdictions of the Supreme Court. Supreme Court ର ଆପଣଙ୍କ ତିନି ପ୍ରକାର ଜରିସଡିକ୍ସନ୍ସ ଅଛି, ଅରିଜିନାଲ ଜରିସଡିକ୍ସନ୍ସ, ତାପରେ ଆପେଲେଟ୍ ଜରିସଡିକ୍ସନ୍, ଆଉ ଗୋଟେ ହେଉଛି ଆଡ଼ଭାଇଜରୀ ଜରିସଡିକ୍ସନ୍ସ। ଏଇ ଯେଉଁ ଜରିସଡିକ୍ସନ୍ ଭିତରେ କେଉଁ ଜରିସଡିକ୍ସନ୍ ଅଣ୍ଡରରେ ଆସୁଛି ଷ୍ଟେଟ୍ ଏବଂ ସେଣ୍ଟରର ଯେଉଁ ତାଙ୍କର ଡିସ୍ପ୍ୟୁଟ୍କୁ ସଲ୍ଭ କରିବା, ତାହା ହେଉଛି original jurisdictions. Friends, now come to 85. Who among the following constitute the National Development Council? ଦେଖିଦିଅନ୍ତୁ, ନ୍ୟାସନାଲ୍ ଆପଣଙ୍କର ଯେଉଁ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ କଥା ଯେଉଁ କୁହାଯାଉଛି, ଏଇ ଯେଉଁ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ରେ କିଏ କିଏ ଥାଆନ୍ତି, କିଏ କିଏ ନଥାନ୍ତି? ଚାରି ଜଣଙ୍କ ନାଁ ଏଠି ଦେଇଛି: Prime Minister, Chairman Finance Commission, Ministers of Union Cabinet and Chief Minister of the state. ଏଇଟା ଗୋଟେ ଆପଣଙ୍କର ଟିକେ ହାୟର ଅର୍ଡ଼ର କ୍ୱେଶ୍ଚନ୍ ଅଛି, PSC question ଭଳିଆ ଏଇଟା ଟିକେ ହେଇଛି, OCS question. ତେଣୁ ଏଠି ଦେଖିଦିଅନ୍ତୁ, ଯେଉଁ କିଏ ନଥାନ୍ତି, ଜଣେ ହିଁ ନଥାନ୍ତି, ଯିଏକି ଫାଇନାନ୍ସ କମିଶନର ନଥାନ୍ତି। ତେଣୁ ଫାଇନାନ୍ସ କମିଶନକୁ ଛାଡ଼ି ବାକି ସମସ୍ତେ ଆସିବେ। ତେଣୁ ଅପସନ୍ ନମ୍ବର ବି, ଯେଉଁଟାକି 1 3 4 ଲେଖା ହେଇଛି, 1 3 4, this will be the correct answer for this question. 1 1 3 4, okay, 1 3 4 ଯେଉଁଟା ଏଇ, this is the correct answer of this questions. ଠିକ୍ ଅଛି, ଏବେ ଦେଖିଦେବା ନେକ୍ସଟ କ୍ୱେଶ୍ଚନ୍। ଦେଖିଦିଅନ୍ତୁ ପିଲାମାନେ। ଓକେ, ସୋ ପିଲାମାନେ, ଆପଣମାନେ ଦେଖିଲେ ଯେ କିଭଳି ଭାବରେ 15ଟି ଯାକ ପ୍ରଶ୍ନର ଆମେ ସଠିକ୍ ଉତ୍ତର କଲେ ଏବଂ ଏହା ହେଉଛି ଫାଷ୍ଟ ପାର୍ଟ। ୟାର ଗୋଟେ ସେକେଣ୍ଡ ପାର୍ଟ ପୁଣି ଆସିବ। ସେକେଣ୍ଡ ପାର୍ଟ ହେଉଛି ଆପଣଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଉପରେ ଆଉ ଗୋଟେ ସେକେଣ୍ଡ ପାର୍ଟ ୟାର ଆମେ ଆଣିବା। ଆପଣ stay connected with the channel. ଏବଂ ଆପଣମାନେ କେତେ ଠିକ୍ କଲେ ଏଇ 15ଟି ପ୍ରଶ୍ନ ଭିତରୁ, ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ମିଶିକିରି ଯେଉଁ 15ଟି ପ୍ରଶ୍ନ ରହିଛି, ଏଥି ଭିତରୁ serial number 71 to 85, ଏଥିରେ ଯେଉଁ 15ଟି ପ୍ରଶ୍ନର ଉତ୍ତର ଆପଣ କେତେ ଠିକ୍ କଲେ, ଆପଣମାନେ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ। ସେ ଅନୁସାରେ ଆମେ ପୁଣି।
ପୁଣି ନୂଆ ଭିଡ଼ିଓରେ ନୂଆ ଦେଖା ହେବା ଆଉ ନୂଆ ଗୋଟେ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।